ऐसी क्या चीज़ है जो बच्चों को डरा रही है? हमें शेर को डरा के दिखा।
ଦେଖ ତ, ବାବା ଠିଆ ହେଇଛି ସେଇଠି। ହଁ, ବାବା ପାଖକୁ ଯା। ବୁଝିପାରୁଛୁ? ବାବା ପାଖକୁ ପଳା।
Hello guys, welcome to another vlog. ଦେଖିପାରୁଛନ୍ତି ମୋ ପଛରେ ଭାଇ, ମୌସମଟା ବହୁତ ଏକଦମ ବଢ଼ିଆ ହେଇଛି, ଚାଙ୍ଗା ହେଇଛି ପାଗଟା। ଏଇ ପାଗରେ ଯାଇକି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସୁଟ୍ କରିବା କଥା ଆକ୍ଚୁଆଲି ବାହାରେ ଯାଇକି, ବଟ୍ ଫିର୍ ବି ଦେଖିବା, ଯଦି ବର୍ଷା ନ ହେଉଛି ତାହେଲେ ଅବଭିୟସଲି ମୁଁ ଯାଇକି କିଛି କଣ୍ଟେଣ୍ଟ ସୁଟ୍ କରିବି, ନହେଲେ ଘରେ ବସିକି ଗେମ୍ ଖେଳିବା। ଆଉ ଆଣ୍ଡ ୟେସ୍, ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ୟାର ଦୟାକରି ସବସ୍କ୍ରାଇବ୍ କର। ମୁଁ ଦେଖୁଥିଲି ଅଲମୋଷ୍ଟ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, I mean more than 50% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଣ୍ଡ ଭିଡ଼ିଓଟି ମଜା ଲାଗିଥିଲେ ଆପଣମାନେ ଲାଇକ୍ କରିପାରନ୍ତି ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଇଭଳିଆ ଡେଲି କଣ୍ଟେଣ୍ଟସ୍ ମୁଁ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ମୌସମଟା ମୋତେ ବହୁତ ମଜା ଲାଗୁଛି ୟାର, କ'ଣ ଲାଗୁଛି ଥରେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ କେମିତି ଲାଗୁଛି। ସୋ ମୁଁ ବର୍ତ୍ତମାନ ମୋର ଘର ଛାତ ଉପରେ ଅଛି। ବହୁତ ବ୍ୟୁଟିଫୁଲ୍ ମେଘଟା ହେଇଛି ଏବେ। ଯେତିକି ବ୍ୟୁଟିଫୁଲ୍ ସେତିକି ଡେଞ୍ଜରିୟସ୍ ସେଟା ଉପରେ, ବଟ୍ ଏଇଠି ସବୁ ଠିକ୍ଠାକ୍ ଅଛି, ସୁନ୍ଦର ଦେଖାଯାଉଛି। ସୋ ମୁଁ ଏଇ ବ୍ଲଗ୍ଟି ସୁଟ୍ କରୁ କରୁ ହିଁ ବର୍ଷା ପଡ଼ିଲାଣି। ଆକ୍ଚୁଆଲି ମୋତେ କାହିଁ ଲାଗୁନି ଯେ ମୁଁ ଆଉ ବାହାରକୁ ଯାଇକି ଆଜି ଆଉ ସୁଟ୍ କରିପାରିବି ବୋଲି। ତେବେ ପାଗଟା ଯେତେବେଳେ ଆରମ୍ଭ ହେଇଥିଲା, ମୋର ଟିକେ ଇଚ୍ଛା ତ ଥିଲା ଯାଇକି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସୁଟ୍ କରିବା ପାଇଁ। ଯଦି ବର୍ଷା ଯଦି କମ୍ ହେଲା, ଅଳ୍ପ ହେଲା, ତାହେଲେ ମୁଁ ଯିବି, ଆଉ ଯଦି ଜୋର ହେଲା, then I think I can't do anything. ଘରେ ବସି ଗେମ୍ ଖେଳିବା, ଆଉ ଘରେ ବସି ଗେମ୍ ଖେଳିବା। ଆଉ ଆପଣମାନଙ୍କୁ ଚେଷ୍ଟା କରିବି ଗେମ୍ର ବି କିଛି କଣ୍ଟେଣ୍ଟସ୍ ଦେବା ପାଇଁ, ଯଦି ହେଇପାରୁଛି, possible.
We rob our gang member inside ghetto with baseball bat. The ow, Sammy. I mean, let's grab the bike. Let's grab the bike and go to the fam house.
ମୁଁ GTA grand ଆରପିର କଣ୍ଟେଣ୍ଟ ମୋର ଗେମିଂ ଚ୍ୟାନେଲରେ ଛାଡ଼େ। ଆପଣମାନେ ଚାହିଁଲେ ଯାଇକି ସବସ୍କ୍ରାଇବ୍ କରିପାରନ୍ତି, ଆପଣ ସ୍କ୍ରିନ୍ରେ ଆସୁଥିବ ବର୍ତ୍ତମାନ।
I like the shower. Let me get another weapon. I want to take to put some weapons in the heli because when I come to help to the family, sometimes I don't have.
ଏ ଦେଖ, ଇନ୍ ଗେମ୍ ମୋଟୋ ବ୍ଲଗିଂ କରିସାରିଲିଣି ମୁଁ। ବଢ଼ିଆ ଲାଗୁଛି ୟା ଭିତରେ ୟାର ଗାଡ଼ି ଚଲେଇବାକୁ। କ'ଣ କରିବା, ବାହାରେ ତ ବର୍ଷା ହେଉଛି, ଯାଇପାରୁନି। ତାଠୁ ଭଲ ଗେମ୍ ଭିତରେ ବାଇକ୍ ଚଲାଇବା, ଆପଣମାନଙ୍କୁ ଦୃଶ୍ୟ ଦେଖାଏ ୟାର। କ'ଣ କରିବା, କଟକ ତ ଠିକ୍ସେ ବୁଲେଇ ପାରିଲିନି, ଚାଲିଲି ଲସ୍ ସାଣ୍ଟୋସ୍ ଦେଖିବା ପାଇଁ। ଆକ୍ଚୁଆଲି GTA grand RP ବିଷୟରେ ସବୁଠୁ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି? ୟା ଭିତରେ ସବୁ ରିଅଲ୍ ଲାଇଫ୍ କାର୍ସ ଅଛି। ମାନେ GTA cars ବି ଅଛି, ବଟ୍ ରିଅଲ୍ ଲାଇଫ୍ କାର୍ସ ବି ୟା ଭିତରେ ବହୁତ କିଛି ଆଡ଼୍ କରାହେଇଛି। ଆଉ ନ୍ୟୁ ନ୍ୟୁ ଅପଡ଼େଟ୍ସରେ ଆଡ଼୍ କରାଯାଏ, ଆହୁରି ବଢ଼ିଆ ବଢ଼ିଆ କାର୍ସ ଆଡ଼୍ କରାଯାଏ। ଏଇଟା ମୁଁ ଯାହା ଭିତରେ ବସିଛି, ଏଇଟା ହେଉଛି BMW i8 electric version.
Thinking too much since last few days.
Yeah. Let me do the business real quick and I come back.
Okay, no problem. Let's gather more guys over there. Yeah, next we need motorbikes, not cycle.
Oh no.
Shall I get one for you?
No, I just got out from the HQ.
Oh, okay.
I just passed by here to check. I'm not really gonna join.
Yeah. Oh.
Game ଖେଳୁ ଖେଳୁ କିଛି ସମୟ ପରେ ବାହାରକୁ ଅନେଇଲା ବେଳକୁ ବର୍ଷା ବନ୍ଦ ହେଇଯାଇଥିଲା। Let's go, let's have a ride. Just Biju Patnaik park ପାଖଟା କ୍ରସ୍ କରୁଥିଲି, ଏଠି ଲେଫ୍ଟ ସାଇଡ଼୍ରେ ମୋତେ କାହିଁ ଲାଗୁଛି ଗୋଟେ ସୁଟ୍ ହେଉଛି। ଯାଉ ଯାଉ ଓହ୍ଲେଇ ପଡ଼ିଲି। ଏଇଟା ବି କଣ୍ଟେଣ୍ଟରେ ଆଡ଼୍ କରିଦେବା, କାହିଁକି ଛାଡ଼ିବା। କ'ଣ ଗୋଟେ ଚାଲିଛି, I don't know for what, music video or something else. ଏଇଠି ବୋଲବମ୍ର କିଛି ଗୋଟେ ଟାଇପ୍ର କିଛି ସିନ୍ଟା ସୁଟ୍ ହେଉଛି।
ସୋ ଗାଇଜ୍, ଫାଇନାଲି ବର୍ଷା ତ ସେତେ ହେଲାନି, ବଟ୍ ଏବେ ଟିକେ ଫାଙ୍କା ମିଳିଛି, ପଳେଇ ଆସିଛି ମୁଁ ବାହାରକୁ ଆଉ ବସିକି ବାକି ସମୟ ଗେମ୍ ହିଁ ଖେଳୁଥିଲି। ଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି, it's like 5:15 and ବାହାରକୁ ପଳେଇ ଆସିଲି ଆଉ ଟିକେ ମଜାମସ୍ତି କରିବା ପାଇଁ। ଏବେ ଏଇ ଶାନ୍ତିର ଜାଗାଟି ଆସିକି ବହୁତ ମଜା ଲାଗିଗଲା। ଲାଷ୍ଟ ଟାଇମ୍ ମୋର ଏଇଠି ଗୋଟେ ସୁଟ୍ଟେ ବି ହେଇଥିଲା, ସୁଟ୍ ବି କରିଥିଲି ଏଇଠି। ଗୋଟେ ସର୍ଟ ଭିଡ଼ିଓ ଥିଲା, ଉର୍ବଶୀ ଆଣ୍ଡ ସର୍ଟ ମୁଭି ଥିଲା ସେଇଟା। ବେସିକାଲି ତା ଉପରେ ବି ମୁଁ କଣ୍ଟେଣ୍ଟ ବନେଇବି, ମେ ବି ନେକ୍ସଟ ବ୍ଲଗ୍ କିମ୍ବା ତା ପର ବ୍ଲଗ୍ କିମ୍ବା କେବେ ବି ଆପଣ ପାଇଯିବେ। ତାର ଦୁଇଟା ଖଣ୍ଡେ ପାର୍ଟ ମୋ ପାଖରେ ଏଡ଼ିଟେଡ଼ ଅଛି ଭଲ ଫର୍ମାଟ୍ରେ, ଯେଉଁଟାକି ମୁଁ କରିଛି ନିଜେ ଏଡ଼ିଟିଂ, ମୋର ହିଁ ସୁଟ୍, ମୋର ହିଁ ଡିରେକ୍ସନ୍ ଆଣ୍ଡ ଏଭ୍ରିଥିଙ୍ଗ। ଷ୍ଟୋରି ଆଉ କାହାର ଥିଲା, ବଟ୍ ତାର ସବୁକିଛି, I mean ଯେଉଁ ଚିତ୍ରଟା ଯେଉଁଟାକି ମୁଣ୍ଡ ଉପରେ ମୁଁ ଆଣିଥିଲି, ସେଇଟା ମୁଁ ହିଁ ବନେଇଛି, ମୁଁ ଜାଣିଛି। ତ ମୋ ପାଖରେ ଦୁଇଟା ଖଣ୍ଡେ କ୍ଲିପ୍ସ ଅଛି, ମୁଁ ସେଇଟାକୁ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଚାହୁଁଛି ସେ ଦୁଇଟା ପକେଇ ଦିଏ ଆଣ୍ଡ ପକେଇଦେଲେ ଆପଣମାନେ ଦେଖିପାରିବେ, ଭଲ ଲାଗିବ। ଅଲଦୋ ସିଏ ସେଇ ଭିଡ଼ିଓଟା ମାନେ ଝାବଡ଼ ଭଳିଆ ଏଡ଼ିଟିଂ କରିକି ତାକୁ ଗୋଟେ ସେ ପକେଇ ସାରିଲାଣି, ନଟରାଜ ମୋସନ୍ ପିକ୍ଚର କ'ଣ ଗୋଟେ ସେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି। ଆଣ୍ଡ ଏସବୁ କହିକି ମୁଁ ବେଶୀ କିଛି କଣ୍ଟ୍ରୋଭର୍ସି ମୁଁ କ୍ରିଏଟ୍ କରିବାକୁ ଚାହୁଁନି, ବଟ୍ ହଁ, ୟେସ୍, ନେକ୍ସଟ ବ୍ଲଗ୍ରେ ମୁଁ ସେ ଭିଡ଼ିଓ ଦୁଇଟା ଆପଣଙ୍କୁ ପୋଷ୍ଟ କରିକି ଦେଖେଇବି। I mean ଆପଣ ଦେଖିବେ। ବହୁତ ବଢ଼ିଆ ସୁନ୍ଦର ଜାଗାଟା, I mean ଦେଖିକି ମଜା ଲାଗିଯାଉଛି। ସାମ୍ନାରେ ଆମର ନରାଜର ବ୍ରିଜ୍ଟା ଦେଖାଯାଉଛି। ଓହ, ବ୍ୟୁଟିଫୁଲ୍। ଯେମିତି ଲାଗୁଛି ସମୁଦ୍ର କୂଳରେ ଅଛି ମୁଁ। ପାଣି ଏତେ ବଢ଼ିଯାଇଛି, ବନ୍ୟା I mean ହେବା ଉପରେ ଅଲମୋଷ୍ଟ ଢେଉ ଖେଳିଲା ଭଳିଆ ଲାଗୁଛି ପାଣି। ବହୁତ ସୁନ୍ଦର ଏ ଜାଗାଟାକୁ ଆସନ୍ତୁ, ମାନେ ମନ ପୁରା ମୁଗ୍ଧ ହେଇଯିବ, ଶାନ୍ତିର ଜାଗା। ଏଇ ନଜାରାର ଗୋଟେ ଟପ୍ ଭ୍ୟୁ ନିଅନ୍ତୁ, ବହୁତ ସୁନ୍ଦର। ଗଛଟା ଅଛି, ମୁଁ ଦେଖେଇ ପାରିଲିନି ବେଶୀ। ଆକ୍ଚୁଆଲି ଏଇଟା କ'ଣ ହେଉଛି ଆପଣ ଜାଣିପାରୁଛନ୍ତି? ଏଇଟା ଗୋଟେ ରାସ୍ତା ଅଛି, ପୁରା ଯାଉଛି ସେପଟେ। ଏଇଟା ଗୋଟେ ରାସ୍ତା, ମାନେ ଲୋକ ଯିବା ଆସିବା କରନ୍ତି। ମୁଁ ଦେଖିଛି ଯେତେବେଳେ ପାଣି କମ୍ ଥାଏ ଏ ରାସ୍ତାଟି ଦେଖାଯାଏ। ଆଣ୍ଡ ଆମେ ବି ଏଇଠି ଚିଲ୍ କରୁ, ହ୍ୟାଙ୍ଗ ଆଉଟ୍ କରୁ। ଆଗରୁ କରୁଥିଲୁ, ଏବେ ଆଉ କରୁନୁ। ବଟ୍ ଏଇଟା ଗୋଟେ କମ୍ପ୍ଲିଟଲି ରାସ୍ତା ଆଣ୍ଡ ତାରି ଯୋଗୁଁ ଆପଣ ଏଇସବୁ ଇଫେକ୍ଟ ଦେଖିପାରୁଛନ୍ତି।
ଭୁଲ ହଉଛି, ମୋ ବଡିଗାର୍ଡସ୍ ନେଇକି ଚାଲୁନ। ମୋ ସାଙ୍ଗରେ 10ଟା ବଡିଗାର୍ଡସ୍ ନେଇକି ଯିବାର ଥିଲା।
ଓ ମାଇ ଗଡ୍, ଏଇମାନଙ୍କ ଯୋଗୁଁ ଯେଉଁଟା ସୁଟ୍ କରିବା ପାଇଁ ଆସିଛି ମୁଁ, ମୋତେ କାହିଁ ଲାଗୁନି ସେଇଟା ସୁଟ୍ କରିପାରିବି। ଚାଲ ପଳେଇଯିବା ଏଇଠୁ ୟାର। ଏଇଟା ବି ଜାଣିଥିବା ଦରକାର ଯେ କେତେବେଳେ ଆପଣମାନେ ବି ଥାଇପାରନ୍ତି ଏଇଠି ଆଉ ମୁଁ ଆସିକି ସୁଟ୍ କରିଦେଇପାରେ। ସୋ ଜଷ୍ଟ ବି କେୟାରଫୁଲ୍। ଆରେ ଇଏ ଏଇଠି କ'ଣ ଏକଲା ବସିଛି କାଉ ଗୁଣ୍ଡାଇ ନେଇକି? ଆପଣ ଭଲ ଅଛନ୍ତି ନା ନାଇଁ? ବହୁତ ଦିନ ପରେ ଦେଖା ଦର୍ଶନ ହେଲା। ଓ ସେ ଚାହାଣୀ ଅଲଗା ପ୍ରକାର, ଦେଖୁଛ ଆଖିଟା କେମିତି ଦେଖାଯାଉଛି? ସେ କହୁଛି ପଳା ଏଇଠୁ, ନହେଲେ ସିଙ୍ଗରେ ଏମିତି ଭୁସିବି, ଜାଣିଛୁ ତ କୁଆଡ଼ୁ କ'ଣ କ'ଣ ବାହାରିବ। ମାନେ ସେଇଟା ସିଏ କହୁଛି, ମୁଁ କହୁନି। ମୁଁ ଖାଲି ଏମିତି ନ୍ୟାରେଟ୍ କରିଦେଲି ତାକୁ, ମାନେ ଡବିଂ କରିଦେଲି। ଦେଖୁଛ ନାଙ୍ଗୁଡ଼ ଫାଙ୍ଗୁଡ଼ ଟେକିକି ସେଇଟା। ଓ ଇସ୍, पेट खराब। कायम चूरन खाओ चाचा, क्या तुम कायम चूरन नहीं खाते हो? ଆଉ ପୁଳାଏ କାଉ ନେଇ କ'ଣ କରୁଥିଲେ? ଏ ଭାଇ ସାହେବ, ଏ ଡେଞ୍ଜର ମୁଡ଼ରେ ଆଇଲାଣି ରେ ଭାଇ, ମୁଁ ପଛକୁ ଯାଏ। ସେ କ'ଣ ଏମିତି ହେଲା, ରାଗିଛୁ ନା କ'ଣ? ଆରେ ଭାଇ ସାହେବ, ସେ ଗୋଟେ ଭାଇ, ଆରେ ଭାଇ ସାହେବ, ଆରେ ଏ ଦୁଇଟା ମିଜାଜ ନେଲେଣି। ମୁଁ ଏଇନା ଗୋଟେ ପଛରୁ ଗୋଟେ ଖାଇଥାନ୍ତି ଗୋଟେ ସିଙ୍ଗରେ। ଇଶଳା ତାର ପୁଣି ଆହୁରି ମୁନିଆରେ ସିଂହ ପୁରା ଲମ୍ବା ଲମ୍ବା ହେଇଛି। ଇସି, ଆଜି ଏଇଠି ଗୋଟେ ହବ ଆଉ ମୋତେ କାହିଁ ଲାଗୁଛି। ମୁଁ ତ ଭଲ କାମ ପାଇଁ ଆସିଥିଲି ଏଇଠି ତ ଭାଇ ସାହେବ, ଏଇଠି ତ ଗୋଟେ ଅଲଗା ପ୍ରକାର ହେଇଗଲାଣି। ଆରେ ଭାଇ, ସିଏ ବି ହଗି ଦେଇ ଚାଲିଲା ତା ଆଗରେ। ହଗା ହଗି କମ୍ପିଟିସନ୍ ଚାଲିଛି, କିଏ ବେଶୀ ହଗି ପାରିବ। This is not good. ଆରେ ଭାଇ ସାହେବ, ଚିଲେଇଲା, କାଉ ଗୁଡ଼ା ସବୁ ଉଡ଼ିଗଲେ। ଏଇଠି ଦେଖିପାରିଲିନି ମୁଁ କ୍ୟାମେରାରେ। ପୁଳାଏ କାଉ ବସିଥିଲେ, ଉଡ଼ିକି ପଳେଇଲେ। ସେ ବାଲି ଫାଲି ଖୁଣ୍ଟିଲେ। ତେବେ ଆମ ଦୁଇଟା ଭାଇମାନଙ୍କୁ ଏକଲା ଛାଡ଼ିଦେବା, ଛାଡ଼ି ଦେଇକି ବାହାରିବା। ଆଉ ଇଏ ମୋତେ କ'ଣ ଏମିତି ଅନେଇଛି ମୁଁ ଜାଣିପାରୁନି। ଏଠି ପଳେଇବାଟା ଠିକ୍ ହେବ ମୋତେ କାହିଁ ଲାଗୁଛି ଯେ ସେ ଗୋଡ଼େଇବ କାହିଁକି। ମୁଁ ଚାଲେ। ଚିଲ ଗୋଟେ ଉଡ଼ିଗଲା, ଦେଖ ଦେଖ ତ ବାବା ଠିଆ ହେଇଛି ସେଇଠି। ହଁ, ବାବା ପାଖକୁ ଯା, ବୁଝିପାରୁଛୁ? ବାବା ପାଖକୁ ପଳା।
ଯା ଯା ସାଙ୍ଗ, ପଳା ବାବା ପାଖକୁ। ଅସନା ହେଇଛୁ ତୁ, ପାଣିରେ ଗାଧା, ଗାଧେଇକି ଯା ବାବା ପାଖକୁ ଯା, ବାବାଙ୍କ ଦର୍ଶନ କରିକା। ସେ ମୁନିଆ ସିଂହ ନେଇକି ଏମାନଙ୍କୁ ଅନେଇଛି, ନାମ ନେଲେ ଏମାନେ।
ସୋ ଗାଇଜ୍, ୱେଟ୍ କରି କରି ରାତି ହେଇଗଲା ଆଣ୍ଡ ଟାଇମ୍ ଆପଣ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ଏଇଠି ଟାଇମ୍ ଅଛି, it's 7:21 and ଘରକୁ ବାହାରିବା, ବାହାରିକି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ମୁଁ ଘରେ ପହଞ୍ଚି ସାରିଛି ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ମଜା ଲାଗିଥିବ ତେବେ ଲାଇକ୍ ଟିକେ କରନ୍ତୁ ଆଣ୍ଡ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ୟାର ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ଯେଉଁମାନେ ସବୁ ଦେଖୁଛନ୍ତି ୟାର ସବସ୍କ୍ରାଇବ୍ କର ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ଟିକେ ମୋ ସାଙ୍ଗେ ରହିଲେ ସିନା ମୁଁ ସବୁ ମାନେ ଆଗକୁ ବଢ଼ିପାରିବି କି କ'ଣ। ଆଣ୍ଡ ଓକେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care.